ଆପଣ ଅନେକ ଶିବ ମନ୍ଦିର ଦେଖିଥିବେ, ଯେଉଁଠି ଶିବଲିଙ୍ଗକୁ ଘେରି ତମ୍ବା କିମ୍ବା ପିତ୍ତଳ ଧାତୁର ଏକ ନାଗ ବାବାଙ୍କ ମୂର୍ତ୍ତି ଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ସ୍ଥାନ ଦେଖାଇବୁ ଯାହା କୌଣସି ମନ୍ଦିର ନୁହେଁ, କିନ୍ତୁ ମନ୍ଦିର ଭିତରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତରେ ରହିଛି ଶିବଲିଙ୍ଗ, ଆଉ ଶିବଲିଙ୍ଗକୁ ଘେରି ରହିଛି ଅନେକ ଗୁମ୍ଫା ବା ହୁଙ୍କା, ଯେଉଁଠି ନାଗରାଜ ରହୁଛନ୍ତି। ବଲାଙ୍ଗୀର ସହର ଉପକଣ୍ଠ ଲାଲଟିକରାଠାରେ ଥିବା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ।
ମୋ ନାଁ ସିନ୍ଧୁ ସୂତା ସାହୁ, ଗୋପବନ୍ଧୁ ନଗର, ଲାଲଟିକରା। ଏଇନା ଗୋଟେ ଘର ଅଛି, ଆଉ ଘର ଭିତରେ ବାବା ରହୁଛନ୍ତି। ଆଉ ଆମେ ଆସୁ, ଏଠି ପୂଜା କରୁ। ଶିବରାତ୍ର ହେଉଛି, ଆମେ ସମସ୍ତେ ଶିବରାତ୍ର ଜାଗରଣ କରୁ। ଆଉ ଏଠି ଶୀତଳ ଷଷ୍ଠୀ ହୁଏ, ଶିବ ବିବାହ। ଆଉ ଶିବ ବିବାହ ବି ଆମେ ସମସ୍ତେ ମିଶିକରି କରୁ, ଏ ପଡ଼ା ସାରା ସମସ୍ତେ। ଆଉ ବୋଲବମ୍ ବି ଏଇଟା 4-5 ପାଲି ଯାହା ପଡ଼ୁ, ଆମେ ଆସିକରି ଏଇନେ ପାଣି ରୋକୁଛୁ। ମନ୍ଦିର ଭିତରେ ବାବା ଅଛନ୍ତି, ଆଉ ମନ୍ଦିର ଭିତରେ ବିନୁ ହେଇଛନ୍ତି, ବିନୁ ଭିତରେ ସାପ ଅଛି। ଆଉ କିଛି ବି ସେମାନେ କିଛି କରିବେନି, ଦେଖନ୍ତି, ଆମେ ବି ଦେଖନ୍ତୁ, ସେମିତି କିଛି ଅସୁବିଧା ନାହିଁ ନା। ଆଉ ଏଇ ଯେ ପୁଅ ଝିଅ ଆମର ପଡ଼ାର ସମସ୍ତେ ଟ୍ୟୁସନ୍ ବି ପଢ଼ଉଛନ୍, ଏଇନ ବାବୁମାନେ ଟ୍ୟୁସନ୍ ପଢ଼ଉଛନ୍, ସେମାନେ ବି କିଛି ଅସୁବିଧା କାହାର କିଛି ହେଉନାହିଁ। ଭଲ ସବୁ ତ ପର୍ବପର୍ବାଣୀ ଏଠିରେ ଶିବଙ୍କର ଯାହା ସବୁ କରୁଛୁ। ଦେଖିବ ମହାପ୍ରଭୁ ବୋଲି ଆମେ ବିଶ୍ୱାସ କରିକି ତ ଆସୁଛୁ, କରୁଛୁ, ଆଉ ମାନସିକ କରୁଛୁ, ପୂରଣ ବି ହେଉଛି।
ଦୀର୍ଘ 32 ବର୍ଷ ହେଲା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଏଭଳି ଶହ ଶହ ହୁଙ୍କା ରହିଛି। ଏଠାରେ ଅନେକ ସାପ ରହୁଥିବା ପରିବାର ଲୋକେ ଓ ପଡ଼ାବାସୀ କହନ୍ତି। ତେବେ ଅନେକ ସମୟରେ ସାପମାନ ଗାତ ଭିତରେ ବାହାରି ଘରେ ବୁଲୁଥିଲେ ହିଁ ଆଜି ପର୍ଯ୍ୟନ୍ତ କାହାର କିଛି ବି କ୍ଷତି କରିନାହାନ୍ତି। ଜୟନ୍ତୀଙ୍କ ସ୍ୱାମୀ ସ୍ୱର୍ଗତ ସନ୍ତୋଷ ବଗର୍ତ୍ତୀ ପୂର୍ବରୁ ସୁଦପଡ଼ାରେ ରହୁଥିଲେ। 32 ବର୍ଷ ପୂର୍ବେ ସେମାନେ ସୁଦପଡ଼ା ଛାଡ଼ି ଲାଲଟିକରା ସ୍ଥିତ ଗୋପବନ୍ଧୁ ନଗରରେ ଘର ତିଆରି କରି ରହିଲେ। ସେମାନେ ଏକ ମାଟି ଘର ତିଆରି କରିଥିଲେ। ସେ ସମୟରେ ତାଙ୍କର ବଡ଼ ପୁଅ ସ୍ୱର୍ଗତ ରାଧାକାନ୍ତ ବଗର୍ତ୍ତୀଙ୍କୁ 3 ବର୍ଷ ହେଉଥାଏ। ସେ ଶୋଇଥିବା ବେଳେ ସ୍ୱପ୍ନରେ ଏକ ସାପ ତାଙ୍କ ଘର ଭିତରକୁ ଆସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଶିଯାଉଥିବା ପରିବାର ଲୋକଙ୍କୁ ଜଣାଇଲେ। ବାରମ୍ବାର ଏଭଳି ସ୍ୱପ୍ନ ହେବାରୁ ତାଙ୍କର ମା ଜୟନ୍ତୀ ବଗର୍ତ୍ତୀ ସ୍ୱପ୍ନରେ ସାପ ପଶୁଥିବା ସ୍ଥାନରେ ମାଟିର ଏକ ଶିବଲିଙ୍ଗ ସ୍ଥାପନ କରି ପୂଜା କରିବାକୁ କହିଲେ।
କଳ୍ପନା ଧରୁଆ, ଲାଲଟିକରା, ଗୋପବନ୍ଧୁ ନଗର। ମହାଦେବ ବାବା ଇନ ଅଛନ୍। ହଁ, ମହାଦେବ ବାବା ଭିତରେ ଅଛନ୍। ଆରୁ ସବୁଆଡ଼େ ବିନୁ ବାହାରିଛେ, ହେନ ସାପମାନେ ବି ବାହାରସନ୍, ଆରୁ ଦର୍ଶନ କରସୁଁ ଆର୍ ଯାଏସୁଁ, ପୂଜା କରସୁଁ। ଶିବରାତ୍ରି ବି କରୁଛୁଁ, ସୋମବାରକେ ସୋମବାର ଆଉଛୁଁ, ମନ୍ଦିରକେ ପୂଜା କରୁଛୁଁ, ଶିବରାତ୍ରି ବି କରୁଛୁଁ। ଏଇ ଶୀତଳ ଷଷ୍ଠୀ ବି ଇନ ହଉଛେ। ପାଏନ୍ ବି ରୁକୁଛନ୍ ପିଲାମାନେ। ସବ୍ ପରିବାର ବାଲେ ଅଛନ୍। ଜୟନ୍ତୀ ବଗର୍ତ୍ତୀ ଘରେ ସବ୍ ଅଛନ୍, ସବ୍ ପରିବାର ସେନ ଅଛନ୍। କିଛି ନି ସାପ୍ ବାହାରୁଛେ, କିଛି କଟିଆ ବାହାରି କିଛି ନି କରବାର୍, ବାହାରୁଛନ୍ ଯେ କିଛି ନି, କାହାକେ କିଛି ନି କରବାର୍, କାହାକେ କ୍ଷତି ନି କରବାର୍। ମନ୍ଦିରକେ ବି ଆଉଛନ୍, ମାନସିକ ମାନେ ବି କରି କରି ଯାଉଛନ୍। ଯେ ଯେନ୍ଟା ମାଗଲେ ପୂରନ୍ ହଉଛେ, ସେଟା ମାନସିକ ମାନେ କରୁଛନ୍। ଏଇଟା ଆମେ ତ ଯେନ୍ ଦିନୁ ଆଇଲୁନ ସେଦିନୁ ଜାନୁଛୁଁ। ଏଦେ 20-25 ବରଷ ହେଲାନ ଆମର ଆଇବାର୍ ବି, ସେଦିନୁ ଜାନୁଛୁଁ। ଆର୍ ଜାନୁ ଯେଦିନୁ ସେଦିନୁ ଆଉଛୁଁ। ମନ୍ଦିରଟେ ହେଲେ ଆମକେ ଭଲ୍ ହେତା ବୋଲୁଛୁଁ। ମନ୍ଦିରଟେ, ହଁ, ଶୀତଳ ଯଦି କରୁଛୁଁ, ମନ୍ଦିରଟେ ହେତା ହେଲେ ଭଲ୍ ହେତା ବୋଲୁଛୁଁ।
କିନ୍ତୁ ଦେଖାଗଲା ଯେ ସେହି ସ୍ଥାନରେ ବଡ଼ ବଡ଼ ହୁଙ୍କାମାନେ ଉଠିଲା। ରାଧାକାନ୍ତଙ୍କ ବାପା ସନ୍ତୋଷ ଯେତେଥର ହୁଙ୍କାକୁ ଭାଙ୍ଗି ଫିଙ୍ଗିଲେ ପୁଣି ହୁଙ୍କା ହେଉଥାଏ। ପରବର୍ତ୍ତୀ ସମୟରେ ସନ୍ତୋଷକୁ ଏକ ସ୍ୱପ୍ନ ହେଲା, ଯେଉଁଥିରେ ଶିବଲିଙ୍ଗ ଥିବା ସ୍ଥାନରେ ଦେବଦେବ ମହାଦେବ ଗୁପ୍ତେଶ୍ୱର ବାବାଙ୍କ ରୂପରେ ସେଠାରେ ଆବିର୍ଭାବ ହୋଇଥିବା କହିଛନ୍ତି। ସେହିଦିନଠାରୁ ସେମାନେ ଉକ୍ତ ସ୍ଥାନରେ ପୂଜା କରିବାକୁ ଲାଗିଲେ। ପ୍ରକାଶ ଯେ ସନ୍ତୋଷ ଜୟନ୍ତୀଙ୍କର 10 ଜଣ ସନ୍ତାନ, କିନ୍ତୁ ସନ୍ତୋଷ ବଡ଼ ପୁଅ ରାଧାକାନ୍ତଙ୍କ ମୃତ୍ୟୁ ପରେ ସନ୍ତୋଷ ବଡ଼ ଭଉଣୀ ମୀନା ବଗର୍ତ୍ତୀ ପୂଜା ଦାୟିତ୍ୱ ସମ୍ଭାଳିଛନ୍ତି। ଏପରିକି ଗୁପ୍ତେଶ୍ୱର ବାବାଙ୍କ ସେବା ପାଇଁ ମୀନା ଆଜୀବନ ବ୍ରହ୍ମଚାରିଣୀ ହୋଇ ରହିବାକୁ ନିଷ୍ପତ୍ତି ନେଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ଜୟନ୍ତୀ ବଗର୍ତ୍ତୀ। ଏଇଟା ମୁଇଁ ସୁତପଡ଼ାର ଆମେ ଥିଲୁ, ଇନକେ ଜାଗା ଘିନିକରି ଆସିଲୁ ଗୋପବନ୍ଧୁ ନଗର ଲାଲଟିକରା। ମୂଲୁ କାଣା ହେଲା, ଆମେ ଆସିଲୁ ଏଇ ଜାଗାକେ ଯେନ୍ ଦିନୁ 30 ବରଷ ହେଇଗଲା। ଆମର୍ ବାବୁ ବଡ଼ଟା ଯେନ୍ଟା ଥିଲା, ସେ ତା ଏକ କ୍ଲାସ୍ ପଢ଼ୁଥିଲା, ଏକ କ୍ଲାସ୍ ପଢ଼ୁଥିଲା। ଆସିଲୁ ବେଲେ ଆମେ ମୁଇଁ ଇନେ ଶୋଇଥାଏ ଦିନର୍ ବେଲେ ବି ସେ ବଡ଼ ସର୍ପ ଗୁଟେ ଦେଖି, ସବୁବେଲେ ଦେଖି ବାବାଙ୍କୁ ଆର୍ ଭରମି ଆଉ ବୋଲେ, ମା, ଇନେ କେଡ଼େ କେଡ଼େ ସର୍ପଟେ ଅଛେ ଆଉ ମତେ ଭିତରକେ ଡାକି ନଉଛେ ଆର୍ ସେନେ ମୁଡ଼କେ ଲୁଇ ଦଉଛେ ବୋଲି। ଯେ ମୁଇଁ ବୋଲି, ତୋତେ ନି ଡରବାର୍? ନି ଡରବାର୍ ମା, ହେଲେ ବହୁତ ବଡ଼ ସାପଟେ ଧଲାଟା ବୋଇଲା। ଏନ୍ତା କରି ମୁଇଁ ଛୋଟ୍ ଛୁଆ କହୁଛେ ବୋଲି ଚୁପ୍ ପଡ଼ିଦେଲି, 2-4 ବରଷ ଚୁପ୍ ପଡ଼ିଦେଲି। ତାପରେ ଯେତେବେଲେ ବଡ଼ ହେତେ ଆସିଲା, 3 କ୍ଲାସ୍ ପଢ଼୍ଲା ତ ତାପରେ ଫେର୍ କହେଲା, ମା, ମତେ ଦିନେ ବି ଶୁଇ ନି ପାର୍ବା, ରାତି ବି ଶୁଇ ନି ପାର୍ବା। ଆଉ ଇଟା କାଣା ହେନ୍ତା ହେଲେ ତୁଇ ମାଟି ଟିକେ ଧର୍ବା, ଆଉ ଯେନେ ତୋତେ ବାବା ଏନ୍ତା ଆବିର୍ଭାବ ହେଇଛନ୍, ଦେଖେଇଛନ୍, ସେଇ ଜାଗାରେ ତୁଇ ମାଟି ଟିକେ ନେଇକି ଲିଙ୍ଗ ଗୁଟେ ବନେଇକରି ଏନ୍ତା କରି ବନା ବୋଲି। ଛୋଟ ଥିଲା ତ ନେଇ ଜାଣିଲା, ଏନ୍ତା କରି ବନା ବୋଲି ଏନ୍ତା କରି ଥୋଇଦେଲା ନେଇକରି। ସେହି ମାଟିକେ ଆମେ 20-15 ବରଷ ଯାଏ ପୂଜା କରିଛୁ। କ୍ଷୀର ପାଣି ଯେତେ ରୁକିଲେ ବି ସେ ଧସ୍କନ୍ ନେଇଥାଇ। ସେନୁ ହେତ୍କି ସପନା ହେଲା ଯେ ମୁଇଁ ଏଠାନେ ଆବିର୍ଭାବ ହେଇଛେ। ଆର୍ ଏନ୍ତା ହୁଙ୍କା ମାନକେ ତା ବାପା କୁଡ଼ି କୁଡ଼ି କରି ଫିକି ଦିଅନ୍। ଇଟା ଆମେ ଶୁଥିଲୁ ଇ ଜାଗାରେ, ସବୁ ଛୁଆ ଆମର ଗୁଟେ ବଖରା ଥିଲା ଆଉ ହେ ବଖରାଟେ ଥିଲା ନେ ଶୁଥିଲୁ। ବେଲେ ଛୁଆମାନଙ୍କର ସକାଳ ପାଇଲେ ମୁଡ଼ାଡ଼େ ଏଡ଼େ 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 ବେଛୁ ରଙ୍ଗୁଥିବେ, ସବୁ ରଙ୍ଗୁଥିବେ, କାହାକେ କିଛି କରନି। ବେଲେ ତା ଛୁଆମାନେ ଆସିକରି ରଙ୍ଗ ମୁଡ଼ସାଲେ ଥିବେ, ଖେଜୁରିଆ ବେଛୁ ସବୁ ବେଲେ ଥିବେ, କିଛି ନି ହନ୍। ସକାଳୁ ଫେର୍ ଆମେ କୁଡ଼ିକରି ନେଇକରି ହେ ବେଲ୍ ଗଛ ତଲେ ପକେଇଦଉଁ। ବେଲେ ତାର୍ ବାପାକେ ଦିନେ ସପନା ହେଲା, ପୂଜାରୀ, ମୁଇଁ ତ ଏଇଠାନେ ଅଛେଁ, ଆଉ ତୁଇ ସବୁବେଲେ ମତେ କାଁ ହେଲା କୁଡ଼ି କରି ଫିକୁଛୁ, ଆଉ ଆର୍ କେବେ ବି ନି ଫିକ୍ବୁ, ଆଉ ମୋର୍ ଜାଗା ଏଇଟା, ଆର୍ ମୁଇଁ ଆବିର୍ଭାବ ହେଇକରି ଆସିଛେଁ, ମୁଇଁ ଗୁପ୍ତେଶ୍ୱର ବାବା ହେଇକରି ଇନେ ରହିଲି, ଆଉ ସବୁବେ ଆମେ ଅଛୁ। କେନ୍ ପ୍ରକାର ଦେଖିବୁ, ତୋତେ ଦୃଶ୍ୟ ଦେଖେଇଦେମୁ ବୋଇଲେ, କଳାଟା ଦେଖିବୁ, ଧଳାଟା ଦେଖିବୁ, ଶାଗୁଆଟା ଦେଖିବୁ, ଯେନ୍ଟା ଦେଖିବୁ ବୋଇଲେ ସବୁ ଦେଖେଇଦେଲି। ତାପରେ ମୁଇଁ ଦୁକାନ ଦେଇଥିଲି, ପରିବା ଦୁକାନ। ମୁଇଁ 8 ବଜେ ଆସିଲି ରାତିରେ ବନ୍ଦ କରିକିରି। ସେତେବେଲେ ସେ ସନ୍ଧ୍ୟା ଦେଇ ସାରିକରି ପାଣି ଆଣି ଯାଇଥିଲି ବୋରିଂକି। ଆଣିଲା ବେଲେ ନାଗ ନାଗ ବେଲେ ଏଇଟା ଚିତି ସାପ, ଏତେ ବଡ଼ ମୋଟାଟା, ଏତେ ଲମ୍ବା, 2 ହାତ ହେବା। ବେଲେ ସେ ବୋଇଲେ, ଆତ ଆତ ମୋତେ ଭିତରେ। ମୁଇଁ ତ ଗାଧବାର୍ ନାଇଁ, ଆଉ କେନ୍ତା କରି ଭିତରକେ ଯିମି? ଆଉ ପାଣି ଟିକେ ଝିଟି ଦଉଛେ, ଦର୍ଶନ ଟିକେ କରିବୁ। ଆଉ ବେଲେ ଗଲି, ଦେଖିଲି ଯେ ହଳଦିଆ, ପୁରା ପୁରା ହଳଦିଆ କଟକଟ ଥା। ଦେଖିଲୁ, ଫଟୋ ଘିଚିଲୁ ଯେ ନାଇଁ ଆସିଲି। ନାଇଁ, ଜାଗା ଆଗ ଜାଗା ଥିଲା, ଖାଲି ଆସିକରି ବନାଲୁ। କିଛି ନାଇଁ, କିଛି କ୍ଷତି ନାଇଁ କରବା। ସମସ୍ତଙ୍କୁ ସବେ ଦର୍ଶନ ବି ଦଉଛନ୍, ବାବା ବାହାରୁଛନ୍। ଆଉ ଯେତେବେଲେ ଷଷ୍ଠୀ କଲା ବେଲେ ବି ବାହାରସନ୍ ଆର୍ ସଦ୍ୟ ଯାଏସନ୍, ସବେ ପଡ଼ା ଲୋକ୍ ବି ଦେଖସନ୍, ବାବାଙ୍କୁ ଦର୍ଶନ କରସନ୍। ଆଉ ଏଇଟା ଆମେ ହଁ 10ଟା ଆମର୍ ଛୁଆ ପରିବାର ମୁଇଁ ଧରିକରି ନେଇଥିଲି ଇ ଜାଗାରେ। ଆଉ ଲୋକ ବି ଆସୁଛନ୍, ଯେତେ ଭକ୍ତମାନେ ବି ପଡ଼ାର୍ ସବୁ ଆସୁଛନ୍, ଯେନ୍ ମାଲପଡ଼ାରୁ, ଟିକରାପଡ଼ାରୁ, ଯେନ୍ ଯେନ୍ ପାଉଛନ୍ ସନ୍ଧାନ, ସବେ ଦର୍ଶନ କରି ଆଉଛନ୍। ଆର୍ ଶିବରାତ୍ରି, ଶୀତଳ ଷଷ୍ଠୀ ବି କରସୁଁ, ଆଏସନ୍, ଶିବରାତ୍ରି କରୁଛୁଁ, ଆଉଛନ୍। ଆଉ ବୋଲବମ୍ ବେଲେ ପାଣି ରୁକି ଆସୁଛନ୍, ସୁତପଡ଼ାରୁ ବି ଆସୁଛନ୍, ମାଲପଡ଼ାରୁ ବି ଆସୁଛନ୍, ଆର୍ ଆମର୍ ଇ ଲାଲଡିଗିରା 1 ନମ୍ବର ୱାର୍ଡ଼ର ସମସ୍ତେ ବାବା। 28 ବରଷ ହେଲାନ ଆମେ ପୂଜା କରି କରି ଏଇ ଜାଗାରେ କରୁଛୁଁ। ଆର୍ ଏଇ ଉତ୍ସବ ଆନନ୍ଦଟା 25 ବରଷ ହେଲାନ କରାହଉଛି।
ଏଠାରେ ଶୀତଳ ଷଷ୍ଠୀ, ଶିବରାତ୍ରି ଭଳି ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ତେବେ ବଲାଙ୍ଗୀର ସହରରେ ଏଭଳି ଏକ ନିଆରା ସ୍ଥାନ ରହିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ। ଏଠାରେ ବାବା ଗୁପ୍ତେଶ୍ୱରଙ୍କ ଏକ ମନ୍ଦିର ନିର୍ମାଣ କରାଯାଇ ପାରିଲେ ଭକ୍ତମାନଙ୍କ ଆଗମନ ହୁଅନ୍ତା ବୋଲି ପଡ଼ାବାସୀ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।